କେଉଁ_ମାସରେ_ଜନ୍ମିତ_କନ୍ୟା କେଉଁ ସ୍ୱଭାବର ହୋଇଥାଏ, ଆସନ୍ତୁ ଜାଣିବା। ବୈଶାଖ, ଏହି ମାସରେ ଜନ୍ମିତ କନ୍ୟା ପତିବ୍ରତା, କୋମଳ ସ୍ୱଭାବ, ସୁନ୍ଦର ହୃଦୟ, ବଡ଼ ନେତ୍ର ଏବଂ ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମିତବ୍ୟୟୀ ତଥା କ୍ରୋଧୀ ସ୍ୱଭାବର। ଜ୍ୟେଷ୍ଠ ମାସ, ଖୁବ୍ ବୁଦ୍ଧିମତୀ ହୁଅନ୍ତି ଏ ମାସରେ ଜନ୍ମିତ କନ୍ୟା। ତୀର୍ଥସ୍ଥାନକୁ ଯିବାରେ ରୁଚି ରଖନ୍ତି। କାର୍ଯ୍ୟକୁଶଳୀ ହେବା ସହ ପତିପ୍ରିୟା ହୋଇଥାନ୍ତି। ଆଷାଢ଼, ଏ ମାସରେ ଜନ୍ମ ହୋଇଥିବା କନ୍ୟା ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ସୁଖୀ ହୁଅନ୍ତି। ସରଳ ସ୍ୱଭାବର ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି। ଶ୍ରାବଣ ମାସ, ଏହି ମାସରେ ଜନ୍ମ ହୋଇଥିବା କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀରର ହୋଇଥିଲେ ବି କ୍ଷମାଶୀଳ, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। ଭାଦ୍ରବ ମାସ, ଏହି ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବର, ଧନୀ, ପୁତ୍ରବତୀ ଏବଂ ସୁଗୃହିଣୀ ହୋଇଥାନ୍ତି। ଆଶ୍ୱିନ, ଏ ମାସରେ ଜନ୍ମିତ କନ୍ୟା ସୁଖୀ ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣା, ଧନୀ ଓ ଶୁଦ୍ଧ ହୃଦୟର ଅଧିକାରିଣୀ, ସୁନ୍ଦରୀ ମଧ୍ୟ। କାର୍ତ୍ତିକ ମାସ, ଏ ମାସରେ ଜନ୍ମ ନେଇଥିବା କନ୍ୟା କୁଟିଳ ସ୍ୱଭାବର, ଚତୁରୀ, ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି। ମାର୍ଗଶିର, ଏହି ମାସରେ ଜନ୍ମିତ କନ୍ୟା ପବିତ୍ର ସ୍ୱଭାବର ହୋଇଥାନ୍ତି। ମିଠା କଥା କୁହନ୍ତି, ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ତି ହୋଇପାରନ୍ତି। ପୌଷ ମାସ, ଏ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର। ସ୍ୱାମୀଙ୍କୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧୀ ସ୍ୱଭାବର। ମାଘ ମାସ, ଏହି ମାସରେ ଜନ୍ମିତ କନ୍ୟା ଧନୀ ହୁଅନ୍ତି। ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ। କଠୋର ହେଲେ ବି ସତ୍ୟ କୁହନ୍ତି। ଫାଲ୍ଗୁନ ମାସ, ଏହି ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନା। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ। ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି। ଏବଂ ଶେଷରେ ଚୈତ୍ର ମାସ, ଏହି ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖି ବି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି କରିଥାନ୍ତି।